ମନ ଭିତରେ ସବୁବେଳେ ସକାରାତ୍ମକ ଭାବ ରଖ। ମୁଁ ଚାହିଁଲେ ମୁଁ ଏଇ କାମ ମୋ ରୂପରେ କରିପାରିଥାନ୍ତି, କିନ୍ତୁ ତୁମେ ଆଗରୁ କିଛି କହିସାରିଛ ସେଇ ଦେବୀଙ୍କ ନାଁ, ଆଉ ସେଇ ଦେବୀଙ୍କ ନାଁ ଅନୁସାରେ ହିଁ ତୁମର ରକ୍ଷା ହେବ ଆଉ ତୁମର ଇଚ୍ଛା ମଧ୍ୟ ପୂରଣ ହେବ। ତୁମେ ଯାହା ବି କହୁଛ ତାହା ନିଶ୍ଚୟ ପୂରଣ ହେବ। ମନ ଭିତରେ ତୁମେ ଯେଉଁ ମନ୍ତ୍ର ଜପ କରୁଛ, ତାକୁ ଉଚ୍ଚାରଣ ମଧ୍ୟ ଠିକ୍ ଭାବରେ କର। ଠିକ୍ ଅନୁସାରେ ମନ୍ତ୍ରର ମଧ୍ୟ ମୂଲ୍ୟ ଅଛି। ତୁମେ ବହୁତ ଶିକ୍ଷିତ ଆଉ ତୁମ ସଂସ୍କାର ମଧ୍ୟ ବହୁତ ଭଲ। ମାଆଙ୍କର ଦୟା ତୁମ ଉପରେ ଅଛି। ତୁମେ ନିଜକୁ ଛୋଟ ବୋଲି ଭାବ ନାହିଁ, ଆଉ ନା ସେ ଶୁଣିବେ ନାହିଁ ବୋଲି ଭାବ ନାହିଁ। ସେ ତୁମ କଥାକୁ ଶୁଣୁଛନ୍ତି। ଯେଉଁ କାମକୁ ତୁମକୁ ଆସିଛି, ତାକୁ ଧୀରେ ଧୀରେ ବୁଝି ବୁଝି କର, ତରତର ହେଇ କରିଯାଅ ନାହିଁ। ଟଙ୍କା ସଦୁପଯୋଗ କରିବା ପାଇଁ ଚେଷ୍ଟା କର। ତୁମ ଜୀବନର ମୂଲ୍ୟ ଅଛି, ଆଉ ସେଇ ମୂଲ୍ୟକୁ ତୁମେ ନିଜେ ବୁଝିଯାଅ। ଅନ୍ୟମାନେ କହିଲେ ତାହା ବୁଝିକି ତୁମେ ସେଇ କାମ କର ନାହିଁ, ନିଜେ ବୁଝିକି କର। ନିଜ ଜ୍ଞାନ ଲଗାଅ ଆଉ ସେଥିରେ ବୁଦ୍ଧି ମଧ୍ୟ ଲଗାଅ। ସମ୍ବନ୍ଧ ତ ମୁଁ ତୁମକୁ ଦେବି, କିନ୍ତୁ ଏଇଥର ମୁଁ ତୁମର ହୃଦୟକୁ ଜିତିଲା ବାଲା ସମ୍ବନ୍ଧ ଦେବି। କିଛି ଚିନ୍ତା କରନି, ସବୁକିଛି ମୋ ଉପରେ ଛାଡ଼ିଦିଅ। ତୁମ ପାଇଁ ଯାହା ବି ମୁଁ କରିବି, ଭଲ କରିବି। ଖୁସିରେ ରୁହ, ଆଗକୁ ବଢ଼। ମୁଁ ତୁମ ସହିତ ସବୁବେଳେ ଅଛି ଆଉ ରହିବି ମଧ୍ୟ।